ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ବରଗଡ଼ ଜିଲ୍ଲା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉପର ମୁଣ୍ଡ କାର୍ଯ୍ୟର ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସିକିରିଠାରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ନିର୍ମିତ ଇଣ୍ଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ ମଧ୍ୟ କରିଛନ୍ତି। ଅତାବିରା, ବିଜେପୁର ଓ ଗାଇସିଲେଟ୍ ବ୍ଲକକୁ ଜଳ ଯୋଗାଣ ପାଇଁ ପ୍ରକାଣ୍ଡ ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ବିଶୋଧନ ପ୍ଲାଣ୍ଟ ପରିଦର୍ଶନ ମଧ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଉକ୍ତ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 349 ଗ୍ରାମର 5,86,705 ଲୋକ। 2023 ଜାନୁଆରୀ ସୁଦ୍ଧା ଶେଷ ହେବାକୁ ଥିବା ପ୍ରକଳ୍ପ ପାଇଁ କରାଯାଇଛି 508.75 କୋଟି ଟଙ୍କାର ବ୍ୟୟ ଅଟକଳ। ରାଜ୍ୟରୁ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ସଂସଦରେ ପୁଣି ଦାବି କରିବେ ବିଜେଡି ସାଂସଦ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବ ଦଳ, କହିଲେ ସାଂସଦ ମୁନା ଖାନ। ବାରମ୍ବାର ଦାବି ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ କେନ୍ଦ୍ର। ତେଲେଙ୍ଗାନାରୁ ବଳକା ଉଷୁନା ଚାଉଳ ଉଠାଇ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି କେନ୍ଦ୍ର ସରକାର। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେଇଛି ଚେତାବନୀ। ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ରୂପରେଖ। ଆଜିଠାରୁ ପୀଠରେ 6 ଦିନ ଧରି ଆୟୋଜିତ ହେବ ପ୍ରତିଷ୍ଠା ଉତ୍ସବ। ମେ 18 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ସାମିଲ। ସାଙ୍ଗରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ଧରି ଏଭରେଷ୍ଟ ଶୃଙ୍ଗର ଶୀର୍ଷରେ ପହଞ୍ଚି କୀର୍ତ୍ତିମାନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ଦୁଃସାହସିକ ଅଭିଯାନ ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସିଦ୍ଧାର୍ଥ। ମୁଖ୍ୟମନ୍ତ୍ରୀ ମଧ୍ୟ କାମନା କରିଥିଲେ ତାଙ୍କ ସଫଳତା। ପ୍ରଥମ ଥର ପାଇଁ ଫାଇନାଲରେ ଇଣ୍ଡୋନେସିଆକୁ 3-0 ହରାଇ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ ଥୋମାସ କପ୍ ଜିତି ସୃଷ୍ଟି କରିଛନ୍ତି ଇତିହାସ। ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦଳକୁ ମିଳିବ 1 କୋଟି ଟଙ୍କା ପୁରସ୍କାର ରାଶି। ଶ୍ରୀଲଙ୍କାରେ ଏବେ ହାହାକାର ପରିସ୍ଥିତି। ବହୁ ସ୍ଥାନରେ ଆନ୍ଦୋଳନକାରୀ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଅଧିକାଂଶ ଦୋକାନରେ ଔଷଧ ଅଭାବ ଯୋଗୁଁ ଲୋକେ ଏବେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି ଛଟପଟ। ଖାଲି ପଡ଼ିଛି ଶତାଧିକ ହୋଟେଲ, ମଲ୍ ଓ ଭୋଜନାଳୟ। ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ହେଲେ ୟୁଏଇର ରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନାଗରିକମାନଙ୍କ ଦେଶ ଛାଡ଼ିବା ଉପରେ କଟକଣା ଲଗାଇଲା ଚୀନ। ଦେଶର ପଇସା ବାହାରକୁ ଚାଲି ନଯିବା ପାଇଁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ସବୁ ପ୍ରକାର ଅଣଜରୁରୀ ବିଦେଶ ଗସ୍ତ ହୋଇଛି ସମ୍ପୂର୍ଣ୍ଣ ନିଷେଧ। ଭାରତୀୟ କିଷାନ ୟୁନିୟନରୁ ହଟିଲେ ରାକେଶ ଟିକାୟତ। ତାଙ୍କ ଭାଇ ନରେଶ ଟିକାୟତ ମଧ୍ୟ ଅଧ୍ୟକ୍ଷ ପଦରୁ ହୋଇଛନ୍ତି ବିଦା। ତାଙ୍କ ସ୍ଥାନରେ ରାଜେଶ ଚୌହାନଙ୍କୁ କରାଯାଇଛି ଅଧ୍ୟକ୍ଷ। ଗହମ ରପ୍ତାନୀ ଉପରେ ଭାରତର କଟକଣାକୁ କଡ଼ା ସମାଲୋଚନା କରିଛନ୍ତି ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ। ଏଭଳି ନିଷ୍ପତ୍ତି ବିଶ୍ୱ ଖାଦ୍ୟ ସମସ୍ୟାକୁ ଅଧିକ ଉତ୍କଟ କରିବ ବୋଲି କହିଛନ୍ତି ଜର୍ମାନୀର କୃଷିମନ୍ତ୍ରୀ କେମ୍ ଓଜମିର। ଭାରତର ଏହି ପଦକ୍ଷେପ ଗ୍ରୁପ୍ 7 ସଦସ୍ୟ Canada, France, Germany, Italy, Japan, Britain ଓ ଆମେରିକାକୁ ବହୁ ମାତ୍ରାରେ ପ୍ରଭାବିତ କରିଛି।
Und der Exportstopp betrifft Länder wie Bangladesch und Nepal, die dringend darauf angewiesen sind. Wir empfehlen, auch das ein konkreter Beschluss hier, das Thema beim Treffen der G7 Staats- und Regierungschefs zu adressieren, bei dem Indien bekanntermaßen zu Gast sein wird. Wir appellieren aber auch gemeinsam aus Stuttgart an Indien, seiner Verantwortung als G20-Mitglied gerecht zu werden.
New York ସୁପରମାର୍କେଟରେ ଜଣେ 18 ବର୍ଷୀୟ ଯୁବକଙ୍କ ଗୁଳିଚାଳନାରେ 10 ମୃତ, 3ରୁ ଅଧିକ ଗୁରୁତର। ବର୍ଣ୍ଣଗତ ବିଦ୍ୱେଷ କାରଣରୁ ଏଭଳି ଅମାନୁଷିକ କାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରାଣ ହରାଇଥିବା ଅଧିକାଂଶ ବ୍ୟକ୍ତି କୃଷ୍ଣକାୟ ଓ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଗୁଳିକାଣ୍ଡ ଘଟାଇଥିବା ଯୁବକ ହୋଇଛି ଗିରଫ। ରାଷ୍ଟ୍ରପତି ଜୋ ବାଇଡେନ ଶୋକ ବ୍ୟକ୍ତ କରିବା ସହ ଘଟଣାର ତଦନ୍ତ ପାଇଁ ଦେଇଛନ୍ତି ଆଦେଶ। ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର କ୍ରିକେଟ ଅଲରାଉଣ୍ଡର 46 ବର୍ଷୀୟ ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ। ତାଙ୍କ ମୃତ୍ୟୁରେ ସାରା କ୍ରିକେଟ ଜଗତ ହୋଇଛି ସ୍ତବ୍ଧ। କ୍ରିକେଟ ଜଗତର ଅସଂଖ୍ୟ ଖେଳାଳି ସାଇମଣ୍ଡସଙ୍କ ମୃତ୍ୟୁରେ କରିଛନ୍ତି ଶୋକ ପ୍ରକାଶ। ଆସାମରେ ଲଗାଣ ବର୍ଷା ଯୋଗୁଁ ଡିମାହାସା ଜିଲ୍ଲାରେ ଭୂସ୍ଖଳନ ଘଟି 3 ମୃତ, ଅନେକ ନିଖୋଜ। 12ଟି ଗାଁର 80ରୁ ଅଧିକ ଘର ମିଶିଯାଇଛି ମାଟିରେ। ତ୍ରିପୁରାର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ସାହା। ରାଜ୍ୟପାଳ ସତ୍ୟଦେବ ନାରାୟଣ ରାୟ କରାଇଛନ୍ତି ଶପଥ ପାଠ। ଉତ୍ତର କୋରିଆରେ କରୋନା ସ୍ଥିତି ଅଣାୟତ୍ତ। 4 ଦିନରେ 8,20,620 ସଂକ୍ରମିତ ଚିହ୍ନଟ, 42 ମୃତ। କଠୋର କଟକଣା ଓ ତାଲାବନ୍ଦ ସତ୍ତ୍ୱେ ବଢୁଛି ସଂକ୍ରମଣ।
ହତ୍ୟା କରିବା ପାଇଁ ଦେଶ ଓ ଦେଶ ବାହାରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଷଡ଼ଯନ୍ତ୍ରକାରୀଙ୍କ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ଏକ ପ୍ରମାଣ ଭିଡିଓ ମଧ୍ୟ ରଖିଛନ୍ତି ବୋଲି କହିଛନ୍ତି ଇମ୍ରାନ।
ये साजिश का मुझे पहले पता था और मुझे चंद दिन पहले मुझे पूरा इल्म हो चुका है। तो पहले जरा गौर से सुने मैं क्या किया। मैंने, नौजवानों, मैंने एक वीडियो रिकॉर्ड करवाई है। मैंने ये वीडियो रिकॉर्ड करवा के एक महफूज जगह पे रख दी है कि अगर मुझे कुछ होगा, ये वीडियो सारी कौम के सामने आएगी। और इस वीडियो में मैंने पिछली गर्मियों से जो ये मेरे खिलाफ साजिश हुई, जो जो इस साजिश में मुलव्विस है, मैंने एक एक का नाम लिया है इस वीडियो में।
ଆସନ୍ତା ନିର୍ବାଚନ ପାଇଁ ସଜାଗ ହେଉଛି କଂଗ୍ରେସ ଦଳ। ଆସନ୍ତା ବର୍ଷରେ କାଶ୍ମୀରରୁ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରିବେ ନେତା ରାହୁଲ ଗାନ୍ଧୀ। ଅଧିକାଂଶ ହେବ ପଦଯାତ୍ରା। ଏହି ଯାତ୍ରା ମାଧ୍ୟମରେ ଦେଶ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଚେଷ୍ଟା କରିବ କଂଗ୍ରେସ। ଏହି ଯାତ୍ରା ମାଧ୍ୟମରେ ଦେଶର ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଚେଷ୍ଟା କରିବ କଂଗ୍ରେସ। ତାତି କମିଥିବାରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ହେବ ନାହିଁ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଏବେ ବି ରହିଛି 40 ଡିଗ୍ରୀ ଉପରେ। ମେ 19 ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ବଢ଼ିଛି। 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, କୋରାପୁଟ ଆଦି ଜିଲ୍ଲାକୁ ଜାରି ହୋଇଛି କାଳବୈଶାଖୀ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।